ଭାରତୀୟ ସଂସ୍କୃତି ଏବଂ ପରମ୍ପରା ହେଲା ନାରୀମାନଙ୍କୁ ସମ୍ମାନ ଦେବା। ଏପରିକି ଆପଣ ଦେଖିଥିବେ, ବହୁତ ଦେବୀ ପୂଜା ଆମେ କରନ୍ତି ଭାରତବର୍ଷରେ, କିନ୍ତୁ ଆଜି ଆମ ରାଜ୍ୟରେ, ଆମ ଦେଶରେ ହେଉଛି କ'ଣ ନା ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସମନେତା କହିଛନ୍ତି। ମୁଁ ଏତିକି କହିବା ପାଇଁ ଚାହେଁ, ଓଡ଼ିଶା ଗରିବ ନୁହଁ। ଆଜି ଓଡ଼ିଶା ଲୋକଙ୍କୁ ଦରିଦ୍ର କରି ରଖାଯାଇଛି, ନାରୀ ନିର୍ଯାତନା କରାଯାଉଛି, ବେକାର ଯୁବକଙ୍କର ନିଯୁକ୍ତିର ସମ୍ଭାବନା ନାହିଁ। ଯାହା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ଆଗରୁ, ସେ ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରାଯାଉନାହିଁ। 25 ବର୍ଷ ଗୋଟେ ସରକାର ଗଲା, ମହିଳାମାନଙ୍କୁ ଉତ୍କୋଚ ଦେବା ନାଁରେ ସିଏ SHG group କରି କଲେ। ଇଏ ଗୋଟିଏ ସରକାର ଆସିଲେ, କହିଲେ ଦୁଇ ଦଫାରେ 50,000 ଟଙ୍କା ମହିଳାମାନଙ୍କୁ ଦେବୁ, କିନ୍ତୁ ତାକୁ ବର୍ତ୍ତମାନ ଭାଗ ଭାଗ କରିକି ପଡ଼ିଲେଣି, 6 ମାସିଆ କରିଦେଲେଣି। କହୁଛନ୍ତି କ'ଣ ନା 80 ବର୍ଷରୁ ଅଧିକା ହେଲେ ଆମେ ଭତ୍ତା ଦେବୁ। କହିଥିଲେ କ'ଣ ନା କଟତି ଛାଡ଼ତି ଆଉ ହେବ ନାହିଁ, ଚାଷୀମାନଙ୍କର କଟତି ଛାଡ଼ତି ହେବ ନାହିଁ, 3000 ଟଙ୍କା 80 ବର୍ଷ ଲୋକ ଭତ୍ତା ପାଇବେ। କେଉଁ କାର୍ଯ୍ୟଟା ହେଉଛି? ଅପରପକ୍ଷରେ ନାରୀ ନିର୍ଯାତନା ବଢ଼ି ଚାଲିଛି, ଯୁବକମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ ନାହିଁ, କୃଷି ଭିତ୍ତିକ ଚାଷ ଉପରେ ଯେଉଁମାନେ ଗୁଜୁରାଣ ମେଣ୍ଟାଉଛନ୍ତି ତାଙ୍କ ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ଆମେ ଆମର ନାରୀମାନଙ୍କୁ ସମ୍ମାନ ଦେଇନାହାନ୍ତି, ତାଙ୍କୁ ଗୁରୁତ୍ୱ ଦେଇନାହାନ୍ତି, ଯେତେବେଳେ ଗୋଟିଏ ଦେଶର କୌଣସି ପରିବର୍ତ୍ତନ ହୁଏ, ସେତେବେଳେ ନାରୀ ସମାଜ ଏବଂ ଯୁବକମାନେ ଯେତେବେଳେ ଉତ୍ସାହିତ ହୁଅନ୍ତି ଏବଂ ଆଗକୁ ବାହାରି ପଡ଼ନ୍ତି, ସେ ଦିଶର ପରିବର୍ତ୍ତନ ହୁଏ। ଆପଣ ପରିବର୍ତ୍ତନ ଚାହାନ୍ତି କି ନାହିଁ, ସେ ବିଷୟ ନିଷ୍ପତ୍ତି ଆପଣ କରିବେ। ଆଜି PCC ସଭାପତି ଭକ୍ତବାବୁଙ୍କ ଆହ୍ୱାନ କ୍ରମେ ଏ ମିଟିଂ ଆଜି ଡକାଯାଇଛି। ଇଏ ଆରମ୍ଭ ମାତ୍ର, ଆହୁରି 4 ବର୍ଷ ଅଛି। ଏ 4 ବର୍ଷ ଭିତରେ ଆମେ ଲୋକ ସମସ୍ୟାକୁ ନେଇ, ଯୁବକ ସମସ୍ୟାକୁ ନେଇ, ନାରୀମାନଙ୍କ ସମସ୍ୟାକୁ ନେଇ, ଓଡ଼ିଶାର ସମସ୍ୟାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବା। ଆପଣମାନେ ନିଜେ ନିଜେ ସବୁ ପ୍ରସ୍ତୁତ ହୁଅନ୍ତୁ ଯେ ଓଡ଼ିଶାକୁ ଆମେ ବିକାଶଶୀଳ ରାଷ୍ଟ୍ର ହିସାବରେ ଗଠନ କରିବା, ଓଡ଼ିଶାର ସମ୍ମାନ ରକ୍ଷା କରିବା, ଓଡ଼ିଶାର ନାରୀମାନଙ୍କର ସମ୍ମାନ ରକ୍ଷା କରିବା, ଯୁବକମାନଙ୍କୁ ଉପଯୁକ୍ତ ସ୍ଥାନରେ ନିଯୁକ୍ତି ଦେବା, ଚାଷୀମାନଙ୍କୁ ଆମେ ସହାୟତା କରିବା। ଏଇ ହେଉଛି ଆମର ଆଜି ସଂକଳ୍ପ। ଯେ ପର୍ଯ୍ୟନ୍ତ ଆମେ ଘରର ଚାବିକାଠି ମା ଭଉଣୀ ମା ନାରୀମାନଙ୍କୁ ଦେଇ ଦିଅନ୍ତୁ, ଚାବିକାଠି ତାଙ୍କ ହାତରେ, ସେ ଯେଉଁଦିନ ଚାବି ଖୋଲିବେ କଂଗ୍ରେସ ସେଇଦିନ ଉଠିବ, ସେଇଦିନ ଉଠିବ। ଏବଂ ମୁଁ ସେଇଥିପାଇଁ ଆମ ନାରୀ ନେତ୍ରୀମାନଙ୍କୁ ଅନୁରୋଧ କରୁଛି, ସେମାନେ ନାରୀମାନଙ୍କୁ ଉତ୍ସାହିତ କରନ୍ତୁ, ଯୁବକମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଏ ରାଜ୍ୟକୁ ବଞ୍ଚାନ୍ତୁ, ଦେଶକୁ ବଞ୍ଚାନ୍ତୁ। ଆଜି ଦେଶରେ ନୀତି ଆଦର୍ଶ ବିହୀନ ରାଜନୀତି ଚାଲିଛି। ଆସନ୍ତୁ ଆମେ କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ପୁନର୍ବାର ଏ ଓଡ଼ିଶାକୁ କଂଗ୍ରେସକୁ ଫେରାଇ ଆଣିବା, ଭାରତବର୍ଷରେ ଫେରାଇ ଆଣିବା, ସମସ୍ତ ସମ୍ପ୍ରଦାୟ ଭିତରେ ସୁସମ୍ପର୍କ ରଖିବା ଏବଂ ଓଡ଼ିଶାକୁ ସବୁଠୁ ପ୍ରଗତିଶୀଳ ରାଷ୍ଟ୍ର ହିସାବରେ ଗଠନ କରିବା। ଭଉଣୀ ମୋତେ କହିଛି 5 ମିନିଟରୁ ଅଧିକା କହିବେ ନାହିଁ, ମୁଁ 4 ମିନିଟ୍ କହିଛି, ତେଣୁ ଏତିକି କହି ମିନିଟିଏ ତାଙ୍କୁ ଛାଡ଼ି ଦେଉଛି। ମୁଁ ଅନୁରୋଧ କରୁଛି ଆପଣମାନେ ଯେଉଁ ବହୁ ସଂଖ୍ୟାରେ ଏ ଖରାରେ ଭକ୍ତବାବୁଙ୍କ ଡାକରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର।
ଧନ୍ୟବାଦ ଶ୍ରୀ ନିରଞ୍ଜନ ପଟ୍ଟନାୟକ ଜୀ। ଆପଣ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତିଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜିର ମୁଖ୍ୟ ସଭାର ସଭାପତି ସମ୍ମାନୀୟ ଭକ୍ତ
ଆଚ୍ଛା, ବାଜା ବନ୍ଦ କରନ୍ତୁ।
ଏବଂ ଉପସ୍ଥିତ ଆମର ଓଡ଼ିଶା ପ୍ରଭାରୀ
ଆମର ଏଠି ବକ୍ତବ୍ୟ ଚାଲିଛି, ପ୍ଲିଜ ବାଜା ବନ୍ଦ କରନ୍ତୁ।
ଅଜୟ କୁମାର ଲାଲୁଜୀ ଏବଂ ତାଙ୍କ ସହିତ ଅଛନ୍ତି ତିର୍କି ମ୍ୟାଡାମ ଏବଂ ଉପସ୍ଥିତ ଥିବା ମଞ୍ଚସ୍ଥ ସମସ୍ତ ମହିଳା,
ଅନୁରୋଧ କରୁଛି, ଡିଜେ ଆଉ ବାଜା ବନ୍ଦ କରନ୍ତୁ।
ଖୁଡ଼ି ଟିକେ ସେ କହନ୍ତୁ, ସେ ବଜଉଛନ୍ତି, ଏଇଟା ଦିଅ, କିଛି ଶୁଭୁନି।
ଉପସ୍ଥିତ ଥିବା ସମସ୍ତ ମହିଳା, ମଞ୍ଚରେ ଥିବା ସମସ୍ତଙ୍କୁ ନମନ୍ୟ। ଆସିଥିବା ମୋର ସମସ୍ତ କୋଣ ଅନୁକୋଣରୁ ସମସ୍ତ କଂଗ୍ରେସ ପ୍ରେମୀ ଭାଇ ଭଉଣୀମାନେ ଏବଂ ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ସାମ୍ବାଦିକ ବନ୍ଧୁମାନେ ଏବଂ ସମ୍ମାନୀୟ ଆମର ବିଧାୟକ ବିଧାୟିକା ସମସ୍ତଙ୍କୁ ଶୁଭକାମନା, ନମସ୍କାର। ଆପଣମାନେ ଜାଣିଛନ୍ତି ଯେ ଏଇ ଯେଉଁ ଖରା ହେଉଛି, ଏ ଖରାରେ ଏତେ ମାତ୍ରାରେ ଆପଣମାନେ ସହଯୋଗ କରିଛନ୍ତି, ଆପଣମାନେ ଆଉ ଭାଷଣ ଶୁଣିବା ପାଇଁ ଆଉ ପେସେନ୍ସରେ ନାହାନ୍ତି। ଆପଣମାନଙ୍କ ଜାଣିଛନ୍ତି ଭଲ ଭାବରେ କେଉଁ ଉଦ୍ଦେଶ୍ୟରେ ଆସିଛୁ ଏଇଠିକି, କ'ଣ ପାଇଁ ଆସିଛୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ଏତେ ମାତ୍ରା ଖରାରେ ସମସ୍ତେ ସହଯୋଗ କରୁଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋର କହିବାର ଉଦ୍ଦେଶ୍ୟ ଯେ ଆପଣମାନେ ଜାଣିଛନ୍ତି ଯେ ମହିଳା ସୁରକ୍ଷା ଏ ସରକାର ଆସିଲା ପରେ ମହିଳା ସୁରକ୍ଷିତ ନୁହନ୍ତି।
ଏକଜୁଟ ହୋଇଛନ୍ତି ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ଜୋଶ ଭରୁଛନ୍ତି। ଅନ୍ୟପଟେ ଶହ ଶହ ହଜାର ହଜାର ସଂଖ୍ୟାରେ କର୍ମୀ ବିଧାନସଭା ଆଡ଼କୁ ଧସେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି।
ଦେଖୁଛନ୍ତି, ପେପର ଖୋଲନ୍ତୁ, ଟିଭି ଖୋଲନ୍ତୁ, ଦେଖନ୍ତୁ।